ଓ ମାଇ ଗଡ୍, ପୁରା ଓପନ୍ ହେଇଗଲା।
ଆସ ଆସ।
ଗାଡ଼ି ନେଇ ଆସିଲ ନା କ'ଣ?
ଆରେ, ଟେଷ୍ଟ ଡ୍ରାଇଭ୍ କରିବାକୁ ଆସିଛି ଫାଷ୍ଟ ଟାଇମ୍, ଆସ।
ଓ, ଟେଷ୍ଟ ଡ୍ରାଇଭ୍ ହବ, ନେଇ ଆସିଲ ବୋଲି।
ଜଗନ୍ନାଥଙ୍କୁ ନେଇକି ଆସିଥିଲେ ଆମର।
ଆରେ ବାବା, ଏଇଟା ଫାଇନାଲ ତ? ଫାଇନାଲ।
ଦେଖିଲ ଟିକେ କ୍ୟାମେରା ଟିକେ ଆଡ଼େ। ଭାଇ ଆମର ସୋନେଟ୍ ନେଇକି ଆସିଥିଲେ। ଆଉ ସାଇରସ୍ ନେଇକି ଆସିଛନ୍ତି। ଆଉ ମାନେ ସିରସ୍ ଯେମିତି ଦେଖାଉଛି, ଭାଇ ବି ସବୁବେଳେ ସେମିତି ଦେଖାଉଛନ୍ତି।
ଏଇଟା ବୁଟ୍ ସ୍ପେସ୍ କେତେ ଅଛି?
ସ୍ପେସ୍ ଅଛି ସାର୍ ମ୍ୟାମ୍ 415। ସିଟ୍ଟା ଆପଣଙ୍କର ସିଟ୍ ଏତିକି ଏତିକି ପ୍ଲେନ୍ କଲେ ବି ଆସିବ ସାର୍, 415 ଲିଟର। ପ୍ଲେନ୍ କଲେ କମିଯିବ, 392 ଆସିବ, 3 7। ହଉ, HTK ଅପସନାଲରେ ସିଙ୍ଗଲ ସନରୁଫ୍ ଆସିବ। ଏଥିରେ ପାନାରୋମିକ୍ HTK plus.
ସବୁ ଗାଡ଼ି ଅଛି, ସିରସ୍ ନାହିଁ।
ସିରସ୍ ନାହିଁ।
ସୋସାଇଟିରେ ଆମର।
ଭାଇ, ଦେଶୀ ଅପରି।
ଝିଅକୁ ଜାଗା ହେଇଯିବ ତ ବସି।
ହଁ, ଜାଗା ଅଛି।
ଏଥିରେ ବହୁତ।
ପାନୋରାମିକ୍ ବହୁତ ଖୋଲା କବାଟ।
ସିରିୟସଲି ଗାଡ଼ି ମାନେ କାଲି ଦେଖିକି ବି ପୁରା ମନ ଖୁସି ହେଇଛି। ଆର ବୋଧେ ଇଏ
ଏଇ ବଟନ୍ ଏଇଠି।
ସ୍କ୍ରିନ୍ଟା କେଡ଼େ ବଡ଼, ଡିସପ୍ଲେଟା କେଡ଼େ ବଡ଼।
32 ଇଞ୍ଚର।
ମାନେ ବେସ୍ ଭେରିଏଣ୍ଟରୁ ବି ଏତେ ବଡ଼ ଡିସପ୍ଲେ ନା?
ହୁଁ, ସବୁ 32 ଇଞ୍ଚ।
କୋଉଠି ଆସିବନି?
କର୍ଟନ ଆସିବ, ସନସେଟ୍ କର୍ଟନ ଆସିବ ମ୍ୟାମ୍। ଖାଲି ପାନ ଯୋଉଟାରେ ପାନାରୋମିକ୍ ସନରୁଫଟା।
ବାह, ଏଇ ଦେଖ, ଖୋଲା ଖୋଲା।
ଓ ମାଇ ଗଡ୍, ପୁରା ଓପନ୍ ହେଇଗଲା।
ଲାଗୁଛି ଯେମିତି ଆମେ ପୁରା
ଆରେ, ଅଟୋମେଟିକ୍ ବନ୍ଦ ହେଇଯାଉଛି।
ନା ନା।
ତାପରେ ଏଇଟା ଖାଲି ଖୋଲିବା ଚାହିଁଲେ ଖୋଲିବେ।
ଓହୋ, ଆରେ ଖରା ଦେଖାଗଲା।
ଗାଡ଼ି ଚଲେଇଲେ ଭଲ ଲାଗୁଛି ମ।
କ'ଣ ଦରକାର? ପୁରା ଲାଗୁଛି ଆମେ ଖାଲି ଖୋଲା ଆକାଶ ତଳେ ଯାଉଛୁ। ୱାଓ, ଆରେ ବାह।
କଣ ଆଦି କଣ କହୁଛି?
ନା ନା।
HTK plus ରୁ ପାନୋରାମିକ୍ ସନରୁଫ ଆସିଛି।
HTX ବାବା।
ଏଇଟା HTX, ତାର ଆଗଟା HTK plus ରୁ ପାନୋରାମିକ୍ ସନରୁଫ ଅଛି।
ଏଥିରେ ଭେଣ୍ଟିଲେଟେଡ୍ ସିଟ୍ ବି ପଳେଇ ଆସୁଛି।
ବେସ୍ ଭେରିଏଣ୍ଟରେ ଖାଲି
ଏଠି ଫୋନ୍ ରଖିବା ପାଇଁ କି?
ଫ୍ରେମଟା ରହିବ ନାହିଁ।
ଚାର୍ଜ କରିବା ପାଇଁ ଏଠି ଅଛି।
ଆରେ, ପଛପଟେ ଚାର୍ଜିଂ ପାଇଁ ଦେଇଛି, ଆଗରେ ଦେଇନି ନା?
ଆଗରେ ଏଇଠି ବା।
ଆଗରେ ଅଛି, ସବୁଆଡ଼େ ଅଛି।
ଏଇଟା ଅପଡେଟ୍ ସବୁ ସି ଟାଇପ୍ ନା ଏଇଟା।
ଓହୋ, ଏଠି ପଛରେ ବି ଦେଇଛନ୍ତି।
ସେ ସବୁଥିରେ।
ଆରେ ବାह।
ଏବେ ଏଇଟା ଯୋଉ ଅପଡେଟ୍ ନା, ଏବେ ଆଉ ୟୁଜ୍ ବାଲା ନାହିଁ ନା।
ଏଇଟା ସବୁ।
ଗାଡ଼ି ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ଚଲେଇବାକୁ। ଆରେ, ଆମେ ଗଛ ପତ୍ର ସବୁ ଦେଖିକି ଯାଉଛୁ। ହଁ, ନା ନା, ଏମିତି ଗାଡ଼ି ଗୋଟେ ନବା।
ସେଇ ସେଇ।
ପୁରା କାରରେ ଗଲେ ବି ବାହାରର ଫିଲିଙ୍ଗସ୍ ଆସୁଥିବ।
ଏଇଟା ପୁରା ଆପଣଙ୍କର ପୁରା ଖୋଲା ରହିବ।
ହଁ, ପୁରା ଖୋଲା ଅଛି।
ତାପରେ ଆର ଗ୍ଲାସ୍ ଗୁଡ଼ା ବି ବଡ଼ ରହୁଛି ସବୁ ସାଇଜ୍।
ହଁ, ଏ ଲାଗୁନି ଆମେ କାରରେ ବସିକି ଯାଉଛୁ।
ଦେଖିବା, ଦେଖ କେତେ କଣ ଅଛି।
ସୋନେଟ୍ ତାର ମାନେ ବହୁତ ଭଲ ଅଛି।
ମୁଁ କହିଲି, ଯୋଉ ସିଟ୍ ଆଗ ପଛ, ସେଇଟା ମାନେ କୋଉ ଭେରିଏଣ୍ଟର ଆସୁଛି?
ସେଇଥିରେ ଅଛି HTX onwards ଆସିବ ଆଉ।
ଏଇଟା କେତେ ଲକ୍ଷ ନାନୀ ପଚାରୁଛନ୍ତି।
ଏଇଟା HTX।
ଏଇଟା କେତେ ପଡ଼ୁଛି ନା?
ଏଇଟା ଥାର୍ଡ ବେସ୍ ନା କ'ଣ?
ଲାଇଟ୍ ଅଛି।
ସବୁ ଏଇଟା 15 24 ଆସିବ।
ସାଇଡ଼ରେ ଲାଇଟ୍ ଦିଆଯାଇଛି।
ଏ ଯୋଉ ଏ ପାନୋରାମା ସନରୁଫଟା କୋଉ ଭେରିଏଣ୍ଟରେ ଏକ୍ଜାକ୍ଟଲି ଷ୍ଟାର୍ଟ?
HTK plus।
HTK plus ଆସିବ।
HTK plus.
ତା ପ୍ରାଇସ୍ଟା ଆସିବ ଆପଣଙ୍କର 1319।
ମାନେ 13 ଲକ୍ଷ 19ରୁ।
ଆଜ୍ଞା।
ଓହୋ, କଣ ଦେଖାଯାଉଛି ଉପର!
ବଢିଆ।
ଟର୍ବୋ ଇଞ୍ଜିନ୍ ନା?
ଆଜ୍ଞା।
ଇଞ୍ଜିନରେ ମାଇଲେଜ କମ୍ ଦେଖେଇବ କି?
ମାଇଲେଜ ଟିକେ କମିବ ମ୍ୟାମ୍, ଯାହା ବି ହେଲେ ପାୱାର ଅଧିକ ପାଇବେ ନା ଆପଣ। 120 BHP, ସେଥିରେ 86 BHPରେ ଥିଲା, ଏଥିରେ 120 BHP sir.
ତଥାପି କେତେ କ'ଣ ମାଇଲେଜ?
ମାଇଲେଜ ମିନିମମ୍ 12-14 ଆସିବ, 15 ଯାଏଁ ପଳେଇ ଯାଉଛି। ହାଇୱେରେ 15-16 ଯାଏଁ ପଳେଇ ଯାଉଛି। ସିଟି ଭିତରେ 12ରୁ 14 ଭିତରେ ଆସିବ। ଆଜ୍ଞା। ଆପଣଙ୍କର ଟିକେ ସ୍ପେସିୟସ୍, ତା ଦେହରେ ବସିବେ ବି ଅଧିକ ଆପଣ।
ହଁ।
ବଡ଼ ଗାଡ଼ି ପାୱାର ଇଞ୍ଜିନ୍ ନହେଲେ
ପାୱାର ଟିକେ ନହେଲେ ଆପଣ ସୋନେଟ୍ ପରିକା ପାୱାର 1.2ର ଦେଲେ ସୋନେଟ୍ଟା ଆପଣ ନେଇଯିବେ, 1.2 ଦେଲେ ନାହିଁ। ସେଥିପାଇଁ ଆ ଦେହରେ ଟର୍ବୋ ମାନୁଆଲ ରହିଛି ଆଣ୍ଡ ଅଟୋମେଟିକ୍ ରହିଛି।
ଏବେ କ'ଣ ହଉଛି ନା, ଏବେ କମନଲି ଏବେ ମାନେ 1 ଲିଟର ହିଁ ଆସିବ ସବୁ ଗାଡ଼ି।
ସମସ୍ତେ ଏବେ ଟର୍ବୋ କରିସାରିଲେଣି। ଆଉ ଆପଣ ଯାହା ଯାଆନ୍ତୁ, ସବୁ ସମସ୍ତେ ଟର୍ବୋ କରିସାରିଲେଣି।
ଲୋକମାନେ ମାଇଲେଜ
XUV 3XO ବି ଟର୍ବୋ ଇଞ୍ଜିନ୍।
ହଁ।
ସବୁ ଟର୍ବୋ ଇଞ୍ଜିନ୍ କରିସାରିଲେଣି।
ଦେଖ, ଶୁଣ ଶୁଣ, ଝିଅ ନାଇଁ ବୋଲିକି ଟିକେ ସାଇଲେନ୍ସରେ ବସିଛ, ନହେଲେ
ସିଏ ଥିଲେ ଏଇଠି ଚଢି ଚଢି।
वाह, क्या सीन है! वाह, क्या सीन है!
ନାଇଁ, ସେ ଦେଖ ଦେଖ, ଟ୍ରେ କେତେ କଣ।
ସ୍ପେସ୍ ଅଛି ଭଲ ଭିତରେ।
ଆ ଦେହରେ ଇଏ ଆସୁନି ନା, ଯୋଉଟା କୋଉଟା କହିଲେ ଆମର କ'ଣ ସେଟା?
ଏଇଟା।
ଏଡାସ୍ ଆସୁନି?
ଆଡାସଟା ଆଉ ଟପ୍ ମଡେଲ।
360 କ୍ୟାମେରା ଦଉଛି ଏଥିରେ?
ଆଜ୍ଞା?
360 କ୍ୟାମେରା।
କୋଉଥିରେ?
ଆ ଦେହରେ।
ଆ ଦେହରେ ଦେବ, ଟପ୍ ମଡେଲ ଦେବ।
ଟପ୍ରେ ନାଇଁ?
ଆଉ ସବୁ ଦେବ।
ଏମିତି ନର୍ମାଲ କ୍ୟାମେରା ଦଉଥିବ ଏମିତି, ମାନେ ବ୍ୟାକ୍ କରିବା ପାଇଁ ଆଉ।
ହଁ, ବ୍ୟାକ୍ କ୍ୟାମେରା।
ଆମକୁ ଲାଗୁଛି ଖୋଲା ଆକାଶ ତଳେ ଯାଉଛି।
ବହୁତ ବଢ଼ିଆ ଲାଗୁଛି।
ଟପ୍ରେ ହାରମନର ଆସିବ?
ହାରମନ।
JBL company. ମାନେ ବର୍ତ୍ତମାନ ଆ ଦେହରେ ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ଅଛି, ବେସ୍ରେ ବି ସେଇ ଅଛି?
ବେସ୍ ବି ସେ।
ବେସ୍ରେ ଖାଲି ସନରୁଫ୍ ନାହିଁ ନା କ'ଣ?
ବେସ୍ରେ ସନରୁଫ୍, ସିଙ୍ଗଲ ସନରୁଫ୍ ଅଛି। ପୁରା ବେସ୍ରେ ତ ସନରୁଫ୍ ନାହିଁ।
ପୁରା ବେସ୍ ନାହିଁ। ଇଞ୍ଜିନ୍ ମାନେ ବେସ୍ ଟୁ ଟପ୍ ସମାନ ସବୁ ନା?
ସମସ୍ତଙ୍କ ଇଞ୍ଜିନ୍ ସେମ୍। ଏଇ DCT ହେଇଗଲେ ଅଟୋମେଟିକ୍ ଆସିଯିବ।
ବର୍ତ୍ତମାନ ଆଦି, ଏଇଟା ବନ୍ଦ ହେଇଗଲା।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ବେସ୍ ଭେରିଏଣ୍ଟ।
ଯାଉଛି କୁଆଡ଼େ?
ନାଇଁ।
ଦେଖ।
କିନ୍ତୁ ମୁଁ ଆଜ୍ଞା।
ଆଦି, ଏ ବନ୍ଦ ହେଇଗଲା।
ଆଜ୍ଞା।
ବର୍ତ୍ତମାନ ଭାବିନିଅ ଯେ ବର୍ତ୍ତମାନ ବେସ୍ ଭେରିଏଣ୍ଟରେ ବସଛେ।
ଆଜ୍ଞା।
ବେସ୍ ଭେରିଏଣ୍ଟ ବନ୍ଦ ରହିବ।
ଆଜ୍ଞା।
ଯଦି ଆମେ ଯଦି ଏଚ୍ ଅପସନ୍ ନେଉଛେ, ଏଇ ସନରୁଫଟା ରହିବ।
ଛୋଟିଆଟା।
ଠିକ୍ ଅଛି ତାହେଲେ।
And HTK optional.
ଯେମିତି ଆମ ସୋନେଟ୍ରେ HTE, HT option ଆସୁଥିଲା।
ନାଇଁ, ବନ୍ଦ କରିଦେଲା ସିଏ।
ତାକୁ ସେଇଟା ବି ବନ୍ଦ କରିଦେଇଛି। ବର୍ତ୍ତମାନ ସବୁ HTK option start ହେଲା।
ଆଜ୍ଞା।
HTK, HTK option ହେଲା।
ଆଜ୍ଞା।
ଦେଖ, ଏସି କେମିତି ଅଛି ଦେଖ।
ଏସି ନା?
ପୁରା ଏମିତି ଏମିତି।
ଆରେ ହେଇଠି।
ଅପେକ୍ଷାର ଫଳ ମାନେ।
ମିଠା, ଆମେ ଅପେକ୍ଷାରେ ଥିଲୁ।
ଏଇଟା ହଉଛି
ଏଇଟା ଟିକେ ସ୍ପେସିୟସ୍ ହେଇଯିବ ନା, ଭଲ।
ବହୁତ ଦିନ ହେଲାଣି। ଇଏ ଅଛି।
ମୁଁ ବସିକି ଦେଖେ ମୁଁ ଚଲେଇ ପାରିବି ନା ନାହିଁ। ମୁଁ ଆଗ ବସିବି।
ତମେ ହଁ କହିଲେ ପାନୋରାମିକ୍ ସନରୁଫ ବସିବ।
ମୁଁ ହଁ କହିଲେ।
ଦେଖ, ଉପରକୁ ନା ପାନୋରାମିକ୍ ସନରୁଫ ଦେଖିଲ?
ଇଏ ବାପ, ଇଏ ଗାଡ଼ି ମୁଁ ଚଲେଇବି।
ହେ ତୁ ଆ।
ଆରେ, ତମେ ସବୁ ଚଲେଇ ପାରିବ ଖାଲି। ବାବା କହିଲେ।
ଏଇ କଲରଟା ଭଲ ଲାଗୁଛି ନା ଗାଡ଼ିର?
ଏଇଟା ଟିକେ ସ୍କାଏ କଲର୍ ଦେଇଛି, ସ୍କାଏ।
ଭଲ ଅଛି ରେ।
ସ୍ପେସ୍ ବଢ଼ିଆ, ବଢ଼ିଆ। ଏଇ ଗାଡ଼ି ଆମ ଫ୍ୟାମିଲି ପାଇଁ।
ଭିତରେ ବସି।
ସୁନ୍ଦର ଲାଗୁଛି।